ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और बेताल, विक्रम बेताल, विक्रम बेताल, विक्रम और बेताल, विक्रम और बेताल।
ବେତାଳ ପୁଣି ସେଇ ଗଛରେ ଓଲଟା ଝୁଲି ପଡ଼ିଲା। ସିଏ ରାଜା ବିକ୍ରମଙ୍କୁ ସବୁ ପ୍ରକାରେ ଭୟଭୀତ କରିବା ପାଇଁ ଚେଷ୍ଟା କଲା। ରାଜା ବିକ୍ରମ ମଧ୍ୟ ନିଜ ଶପଥ ଓ ଜିଦ୍ରେ ଅଟଳ ଥିଲେ। ସେ ବେତାଳକୁ ନିଜ କାନ୍ଧରେ ବୋହି ପୁଣି ଯାତ୍ରା ଆରମ୍ଭ କଲେ। ବେତାଳ ସବୁଥର ପରି ଏଥର ମଧ୍ୟ ରାଜାଙ୍କୁ ଗୋଟିଏ କାହାଣୀ କହିବାକୁ ଲାଗିଲା। କାହାଣୀଟି ଚନ୍ଦ୍ରପୁରର ଯୁବରାଜ ଅନନ୍ତ ସେନଙ୍କର ଥିଲା, ଯିଏକି ଶିକାର କରିବା ପାଇଁ ଅତି ଭଲ ପାଉଥିଲେ। ଥରେ ସେ ବଣକୁ ଶିକାର ପାଇଁ ଗଲାବେଳେ ହଠାତ୍ ଝଡ଼ ତୋଫାନ ଆରମ୍ଭ ହେଲା, ଆଉ ଅନନ୍ତ ସେନ ନିଜର ଘୋଡ଼ା ଓ ଅନ୍ୟ ସାଥୀମାନଙ୍କ ଠାରୁ ଅଲଗା ହେଇଗଲେ।
ଇଏ ଆମ ଦେଶର ନୁହେଁ, ଅନ୍ୟ କୋଉ ଦେଶର ପରି ଲାଗୁଛି।
ବେଶଭୂଷାରୁ ତ ରାଜକୁମାର ପରି ଦେଖାଯାଉଛି।
ଅଚେତ ପଡ଼ିଛି, ୟାକୁ ପ୍ରଥମେ ଚେତାରେ ତ ଆଣ।
ଆମେ ଅବନ୍ତୀପୁରର ମହାରାଜ ଧର୍ମବୀରଙ୍କର ସେନାଗଣ। ଆମେ ଆପଣଙ୍କୁ ସୀମା ଉଲ୍ଲଂଘନ ଦୋଷରେ ବନ୍ଦୀ କରୁଛୁ।
କିନ୍ତୁ
ଦେଖନ୍ତୁ, ଆପଣଙ୍କୁ ଯାହା କହିବାର ଅଛି ମହାରାଜ ଧର୍ମବୀରଙ୍କ ଦରବାରରେ କହିବେ। ଚାଲନ୍ତୁ ଏବେ।
ଶୀଘ୍ର ଚାଲନ୍ତୁ। ଆରେ, ଆପଣ ସୁମିତ ସେନଙ୍କର ପୁଅ?
ହଁ ମହାରାଜ।
ମୋର ପରମ ବନ୍ଧୁଙ୍କର ପୁଅ। ଆପଣ ଅବନ୍ତୀପୁରର ଅତିଥି। ଅବନ୍ତୀପୁର ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମର ସେନାଗଣ ଆପଣଙ୍କ ସହିତ ଯେଉଁ କଠୋର ବ୍ୟବହାର କଲେ, ସେଥିପାଇଁ ମୁଁ
ନା ମହାରାଜ, ଏମାନେ ତ ନିଜ କର୍ତ୍ତବ୍ୟ କରିଛନ୍ତି। ମୁଁ କାହାରି ବି ଅଭିଯୋଗ କରୁନି। ମୁଁ ତ ଏମାନଙ୍କ ପାଖରେ ଚିର ଋଣୀ। ଏମାନେ ମୋ ଜୀବନ ବଞ୍ଚେଇଛନ୍ତି। ମୁଁ ଏବେ ନିଜ ରାଜ୍ୟକୁ ଫେରିଯିବା ପାଇଁ ଅନୁମତି ଚାହେଁ।
ନା, ଯେହେତୁ ଆପଣ ଆସିଛନ୍ତି, ଆମକୁ ସେବାର ଗୋଟିଏ ସୁଯୋଗ ଦିଅନ୍ତୁ।
କିନ୍ତୁ ମହାରାଜ, ମୋ ପିତାଙ୍କୁ।
ସେ ଚିନ୍ତା ଆପଣ କରନ୍ତୁନି। ଏବେ ହିଁ ରାଜଦୂତ ପଠାଇ ଆପଣଙ୍କ କୁଶଳତା ସୂଚନା ପଠାଇଦେବି। ଆଉ ଆପଣ କିଛି ଦିନ ପାଇଁ ଆମ ରାଜ୍ୟରେ ଅତିଥି ହୋଇ ରହିବେ।
ମହାରାଜା ଧର୍ମବୀର ବଡ଼ ଆଦର ସତ୍କାର ସହିତ ଅନନ୍ତ ସେନକୁ ନିଜର ମହଲରେ ରଖିଲେ। ତାକୁ ସବୁ ପ୍ରକାରର ସୁବିଧା ଦେଲେ। ଅନନ୍ତ ସେନ ମନ ଭରି ଖାଇଲେ ଆଉ ମନ ଇଚ୍ଛା ଶୋଇଲେ।
विक्रम बेताल।
ଆପଣଙ୍କୁ ତ ସରସ୍ୱତୀଙ୍କ ବରଦାନ ମିଳିଛି, ବଡ଼ ମଧୁର ଗାଆନ୍ତି ଆପଣ।
ପୁଅ, ଏ ମୋ ଝିଅ ରାଜକୁମାରୀ ରୂପବତୀ।
ନମସ୍କାର।
ନମସ୍କାର।
ଆଉ ଝିଅ, ଏ ହେଉଛନ୍ତି ଅନନ୍ତ ସେନ, ଚନ୍ଦ୍ରପୁରର ରାଜକୁମାର, ଆମର ଅତିଥି। ପ୍ରସାଦ ଦିଅ ଝିଅ, ପ୍ରସାଦ ତାଙ୍କୁ ବି ଦିଅ। ଆଜ୍ଞା ରାଜକୁମାର।
ବୀଣାଟିଏ ଦବ? ଆଜି ମୋର ମନ ବୀଣା ବଜେଇବାକୁ ଚାହେଁ।
ରାଜକୁମାରୀ ରୂପବତୀଙ୍କୁ ମଧ୍ୟ ବୀଣା ବଜାଇବାର ବହୁତ ଆଗ୍ରହ ମହାରାଜ।
ଆଚ୍ଛା,
ମୁଁ ଏବେ ଯାଇ ତାଙ୍କଠୁ ମାଗି ଆଣୁଛି।
ରାଜକୁମାରୀଙ୍କୁ ବି ବୀଣା ବଜେଇବାର ଆଗ୍ରହ?
ରାଜକୁମାରୀଙ୍କର ଜୟ ହେଉ। ଚନ୍ଦ୍ରପୁରର ଯୁବରାଜ ଅନନ୍ତ ସେନ ବୀଣା ବଜାଇବାର ଇଚ୍ଛା ପ୍ରକଟ କରୁଛନ୍ତି।
ନେଇଯା, ଯୁବରାଜଙ୍କୁ ମୋର ପ୍ରଣାମ ଜଣେଇବ।
ଆପଣ
ବାଃ, କେତେ ସୁନ୍ଦର ବୀଣା ବଜାଉଛନ୍ତି ଆପଣ। ଜଣାପଡ଼ୁଛି ଆପଣଙ୍କ ହାତରେ ଯାଦୁ ଅଛି କିଛି। ମୁଁ ଏଇ ଯାଦୁ ଶୁଣି ଆକୃଷ୍ଟ ହୋଇ ଆସିଲି। ଆପଣ ମୋତେ ଶିଷ୍ୟା କରିବେ?
ଶିଷ୍ୟା କାହିଁକି? ମୁଁ ତ ତୁମକୁ ମୋ ମନର ରାଣୀ କରିବାକୁ ଚାହେଁ।
ତୁମେ ଚିନ୍ତା କରନି, ମୁଁ ଆଜି ତମର ପିତା ରାଜା ଧର୍ମବୀରଙ୍କଠୁ ତୁମର ହାତ ମାଗିବି।
विक्रम बेताल, विक्रम बेताल।
କୁହନ୍ତୁ ଯୁବରାଜ, ସବୁ କୁଶଳ ମଙ୍ଗଳ ତ?
ହଁ ମହାରାଜ।
ଏ ମହଲରେ କୌଣସି ଅସୁବିଧା ହେଉନି ତ?
ନା ମହାରାଜ, ଆପଣ ତ ମୋତେ ଏତେ ସ୍ନେହ ମମତା ଦେଇଛନ୍ତି ଯେ ମୁଁ ବୁଝିପାରୁନି ଆପଣଙ୍କର ଉପକାର ମୁଁ କିଭଳି ଭାବରେ ସୁଝିବି।
ଏଥିରେ ଉପକାର କ'ଣ? ଏ ତ ଆମର କର୍ତ୍ତବ୍ୟ।
ମହାରାଜ, ମୁଁ ଆପଣଙ୍କୁ କିଛି ମାଗିବାକୁ ଆସିଛି।
ହଁ ହଁ, ମାଗ ପୁଅ, କ'ଣ ଦରକାର?
ମହାରାଜ, ସେ
ଆମେ ଏକାନ୍ତ ଚାହୁଁ। କୁହନ୍ତୁ ଯୁବରାଜ।
ମହାରାଜ, ମୁଁ ଆପଣଙ୍କ ପାଖକୁ ରାଜକୁମାରୀ ରୂପବତୀଙ୍କ ହାତ ମାଗିବାକୁ ଆସିଛି।
ପୁଅ, ତୁମର ଏ ପ୍ରସ୍ତାବରେ ମୁଁ ନିଶ୍ଚିତ ରୂପେ ରାଜି ହୋଇଥାନ୍ତି, ଯଦି ମୁଁ ପୂର୍ବରୁ ଅନ୍ୟ ଜଣଙ୍କୁ ଶପଥ କରିନଥାନ୍ତି। ମୁଁ କିଛି ଦିନ ଆଗରୁ ଆମ ରାଜକୁମାରୀର ନିର୍ବନ୍ଧ ସୁନ୍ଦର ନଗରର ରାଜକୁମାର ସହିତ ଠିକ୍ କରିଦେଇଛି। ମୁଁ ବଡ଼ ଦୁଃଖିତ ଯେ ମୁଁ ତୁମର ଏ ପ୍ରସ୍ତାବ ସ୍ୱୀକାର କରିପାରୁନାହିଁ।
ମୁଁ ତୁମ ବିନା ରହିପାରିବିନି।
ମୁଁ ବି ତୁମ ବିନା ରହିପାରିବିନି। ଶୁଣ, ମୁଁ ଯଦି ଏଠୁ କାହାକୁ ନ କହି ତମକୁ ମୋ ରାଜ୍ୟକୁ ନେଇଯିବି, ତୁମେ ମୋ ସାଙ୍ଗରେ ଯିବ?
ହଁ, ତୁମେ ମୋତେ କୁଆଡ଼େ ବି ନେଇଯାଅ, ମୁଁ ତୁମ ସହିତ ଯିବି।
ଏଠି କୋଉଠି ଘୋଡ଼ା ମିଳିବ?
ହଁ, ନଗର ବାହାରେ ହରିବାବୁ ଘୋଡ଼ା ବ୍ୟବସାୟୀ, ତାଙ୍କ ପାଖରେ ବଢ଼ିଆ ବଢ଼ିଆ ଘୋଡ଼ା ମିଳିଯିବ।
ଠିକ ଅଛି, ମୁଁ ତାଙ୍କଠୁ ଘୋଡ଼ା କିଣୁଛି। କିନ୍ତୁ ତମେ ସନ୍ଧ୍ୟା ହେଲେ ରାଜ ଉଦ୍ୟାନ ଆଗରେ ମୋର ପ୍ରତୀକ୍ଷା କରିବ। ମୁଁ ସେଠିକି ଆସିବି ଆଉ ଘୋଡ଼ାରେ ବସେଇ ତମକୁ ନେଇଯିବି।
ଠିକ ଅଛି, ମୁଁ ତୁମର ପ୍ରତୀକ୍ଷା କରିବି।
ମୋ ପାଖରେ ଦୁଇଟି ଭଲ ଘୋଡ଼ା ଅଛନ୍ତି, ଗୋଟିଏ ବୁଢ଼ା ଆଉ ଗୋଟିଏ ଯୁବକ। ଏମାନେ ଯେବେ ଦୌଡ଼ନ୍ତି ପବନ ବେଗରେ ଛୁଟନ୍ତି।
ଏମାନଙ୍କର ମୂଲ୍ୟ କେତେ ବାବା?
ଯୁବକ ଘୋଡ଼ା 50ଟି ମୁଦ୍ରା ଆଉ ବୁଢ଼ା ଘୋଡ଼ା 100 ମୁଦ୍ରା।
ଯୁବକଟି 50 ମୁଦ୍ରା ଆଉ ବୁଢ଼ାର 100 ମୁଦ୍ରା, ଏପରି କାହିଁକି ବାବା? ଏହାର କାରଣ କ'ଣ?
କାରଣ ଅଛି ପୁଅ, ଯଦି ବୁଢ଼ା ଘୋଡ଼ା ଦୌଡ଼ିବା ଆରମ୍ଭ କଲା, ସେ ଦୌଡ଼ି ଚାଲିଥିବ, ସେଇଠି ଅଟକିବ ଯେଉଁଠି ତୁମେ ତାକୁ ଅଟକାଇବ। ଆଉ ଏ ଯୁବକ ଯେଉଁଠି ପାଣି ଦେଖିବ ପଥର ପରି ସେଇଠି ଠିଆ ହେଇଯିବ।
କିନ୍ତୁ ଏପରି କାହିଁକି ବାବା?
କାରଣ ଏ ପାଣିକୁ ଡରେ। ତାର ପଣ ଆଈ ଥରେ ପାଣିକୁ ଡରି ଯାଇଥିଲା, ତାପରେ ତାର ଆଈ ଡରିଲା, ତାପରେ ତା ମା ବି ଡରିଲା, ଆଉ ଏବେ ଇଏ ଡରୁଛି।
ଅନନ୍ତ ସେନ ସେଇଠି ଛିଡ଼ା ହୋଇ କିଛି ଭାବିବାକୁ ଲାଗିଲା। ସେ ମନେ ମନେ କିଛି ସ୍ଥିର କଲା ଆଉ ହରିବାବାକୁ କହିଲା,
ଏଇ ନିଅ ବାବା 100 ମୁଦ୍ରା, ଆଉ ମତେ ବୁଢ଼ା ଘୋଡ଼ା ହିଁ ଦିଅ।
ରାଜକୁମାର ସେ ଘୋଡ଼ା କିଣି ତା ଉପରେ ଚଢ଼ି ଆଉ ରାଜକୁମାରୀକୁ ନିଜ ସାଙ୍ଗରେ ନ ନେଇ ଘୋଡ଼ାକୁ ଦ୍ରୁତ ବେଗରେ ଦୌଡ଼ାଇ ଏକୁଟିଆ ନିଜ ରାଜ୍ୟକୁ ଫେରିଗଲା। ରାଜକୁମାରୀ ସେଇଠି ଠିଆ ହୋଇ ତାକୁ ବହୁତ ପ୍ରତୀକ୍ଷା କଲା। ଏତିକି କାହାଣୀ କହି ବେତାଳ ସେଇଠି ଅଟକିଗଲା। ସେ ବିକ୍ରମକୁ ପ୍ରଶ୍ନ କଲା ଯେ, କୁହ ରାଜା ବିକ୍ରମ, ରାଜକୁମାର ଅନନ୍ତ ସେନ ରାଜକୁମାରୀ ରୂପବତୀକୁ ସାଙ୍ଗରେ ନ ନେଇ କାହିଁକି ନିଜ ରାଜ୍ୟକୁ ଫେରିଗଲା? ଶୀଘ୍ର କହ, ନହେଲେ ତୋ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବି। ହଁ,
ବହୁତ ଗଭୀର ଚିନ୍ତା କରିଥିଲା ସେ। ଯେତେବେଳେ ସେ ହରିବାବାଙ୍କଠାରୁ ଜାଣିଲା ଯେ ସେ ଯୁବକ ଘୋଡ଼ାର ପଣ ଆଈ ଥରେ ପାଣିକୁ ଡରି ଯାଇଥିଲା, ତାପରେ ତା ଆଈ, ତା ମା, ଆଉ ଏବେ ସେ ବି ପାଣିକୁ ଡରୁଛି, ତା ମୁଣ୍ଡରେ ଭାଳେଣି ହେଲା ଯେ ଆଜି ଜଣଙ୍କର ଝିଅ ନିଜ ମା ବାପାଙ୍କର ସମ୍ମାନକୁ ଖାତିରି ନ କରି ତା ସହିତ ପଳାୟନ କରୁଛି। ଯଦି କାଲିକୁ ତାର ନିଜ ଝିଅ ନିଜ ପ୍ରେମିକ ସହିତ ଏହିପରି ପଳାୟନ କଲା, ତା ନିଜ ଅବସ୍ଥା କଣ ହେବ? ବାସ୍ ଏଇ କଥା ଚିନ୍ତା କଲା କ୍ଷଣି ଅନନ୍ତ ସେନ ରାଜା ଧର୍ମବୀରଙ୍କର ମାନ ସମ୍ମାନକୁ କୌଣସି ଆଘାତ ନ କରି ନିଜ ଘରକୁ ଫେରିଗଲା।
ଉଚିତ ତର୍କ ସହିତ ନିର୍ଣ୍ଣୟ କଲୁ, ଠିକ ଗଣନା କଲୁ, କିନ୍ତୁ ତୋ ସମସ୍ୟା ହେଲା ଯେ ନିର୍ଣ୍ଣୟ କଲେ କହିବୁ ନିଶ୍ଚୟ, ଆଉ ମୋର ସର୍ତ୍ତ ହେଲା ଯେ ତୁ କହିବୁ ଆଉ ମୁଁ ଚାଲିଯିବି। ତୁ କହିଲୁ ଆଉ ମୁଁ ଚାଲିଲି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ମୋ ପିଛା ଛାଡ଼ିଦେ, ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
विक्रम बेताल, विक्रम